ବଲାଙ୍ଗୀର ପୋଲିସକୁ ବଡ ସଫଳତା। ପୋଲିସକୁ ନାକେଦମ କରିଥିବା ଲୁଟେରା ଗ୍ୟାଙ୍ଗକୁ ଠାବ କରିବା ସହ କିଙ୍ଗପିନ ସହ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଲୁଟେରାଙ୍କଠାରୁ ବାଇକ୍, ଦେଶୀ ପିସ୍ତଲ, ନଗଦ ଟଙ୍କା ସମେତ ବହୁ ମୋବାଇଲ ଜବତ ହୋଇଛି। ଚକମା ଦେଇ ଫେରାର ମାରୁଥିବା ଏହି ଗ୍ୟାଙ୍ଗ ଉପରୁ ପରଦା ହଟାଇବାରେ ସଫଳ ହୋଇଛି ପୋଲିସ। ଗୁଳି ଫୁଟାଇ ଲୁଟ୍ କରି ଫେରାର ହେଉଯାଉଥିଲେ ଏହି ଲୁଟେରାମାନେ। କେତେବେଳେ ଏମାନଙ୍କର ଶିକାର ହେଉଥିଲେ ମଦଭାଟି କର୍ମଚାରୀ ତ ଆଉ କେତେବେଳେ ବ୍ୟାଙ୍କ।
ସେ ମୋତେ ପଛାଡ଼େ ସେ ପୁରା ଆଟାକ୍ କଲେ, ପୁରା ପଛାଡ଼େ। ମୁଇଁ ମୋଟରସାଇକେଲ ଯାଉଥିଲି, ସେ ଟାଇମ୍ରେ ମୋଟରସାଇକେଲ ଲାତ ମାରିଦେଲେ ପୁରା କସ୍କେ, ମୋର ଗାଡ଼ି ପଡ଼ିଗଲା, ମୋର ବେଗ୍ ଛିନଲେ। ମୁଇଁ ବେଗ୍ ଛିନା ଛିନି କରି ମୋତେ ଟେକିକି ଉଠାଇକି ନାଲା ଭିତରେ ଫେଙ୍କିଦେଲେ।
ସେଟା ମାର୍କେଟରେ ସାର୍, ଦେଖିକି ହେନ୍ତା ଚିହ୍ନା ପରିଚୟ ହେନ୍ତା ହେଇଥିଲା ସାର୍।
ଚିହ୍ନା ପରିଚୟ ହେଲା ପରେ କେନ୍ କେନ୍ ଜାଗାରେ ତମେ ଯାଇକରି ତମର ଏଇଟା?
ହଁ ସାର୍, ସେ ଯେନ୍ତା ବତଉଥିଲା ସେନ୍ତା କରୁଥିଲି।
ତମେ କେତେ କେତେ ଜାଗା ଯାଇଥିଲ?
ଆମେ ତିନି ଚାରି ଜାଗାକେ ଯାଇଥିଲୁ ସାର୍।
କେନ୍ କେନ୍ ଜାଗା ଯାଇଥିଲ?
ସଇଁତଲା ଆଉ ଆମର ଆନ୍ଧ୍ରା ବ୍ୟାଙ୍କ ସାର୍।
ଏ ଲୁଟ୍ କଲା ପଇସା ତମେ କାଁ କର? ଲୁଟ୍ କଲା ପରେ କେନ୍ତା କର?
ସବୁ ବାବୁଲୁ ସାର୍।
ହଁ, ତମକୁ କେତେ କେତେ ଦେଇଥିଲେ?
ନାଇଁ ସାର୍, କେବେ କେନ୍ତା ଦେବୁ।
इसमें और हमें 9 लोगों का टोटल धरिची, including Bablu Mahanand, the leader of the gang. ସେ ତାକୁ ଧରିବା ସମୟରେ ସେ ପୋଲିସ ଉପରେ ବି ଫାୟାରିଂ କରିଥିଲା, ଆମେ ବି ପୋଲିସ ଟିମ୍ ଫାୟାରିଂ କରିଥିଲା, ତାକୁ ଆହତ ହେଇଛୁ, ସେ ବୁର୍ଲା ମେଡିକାଲ କଲେଜରେ ଅଛି। ବାକି 8 ଜଣ ଆମେ ଧରିଛି। ଇନ ଲୋକର ଫର୍ଦର ଇନଭେଷ୍ଟିଗେସନ और ଇଣ୍ଟରୋଗେସନରେ ଜଣା ପଡ଼ିଛି ଏମାନେ ବହୁତ ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛି।